ଢେଙ୍କାନାଳ ଜିଲ୍ଲା ପୂର୍ବତନ ଯୁବ ବିଜେଡି ଉପସଭାପତିଙ୍କୁ କିଏ ଓ କାହିଁକି ମାରିଲା ଗୁଳି, କାରଣ ଖୋଜୁଛି କାମାକ୍ଷାନଗର ପୋଲିସ। ଅପରାଧୀଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ଢେଙ୍କାନାଳ ଏସ୍ପି ସୂଚନା ଦେଇଛନ୍ତି। ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି କାହ୍ନୁଚରଣ ସାହୁ। ଗତକାଲି ରାତି 11ଟା ବେଳେ ତାଙ୍କ ଉପରେ କେହି ଦୁର୍ବୃତ୍ତ ଗୁଳିମାଡ଼ କରିଥିଲେ। ନିଜ ଘର ଆଗରେ ଛିଡ଼ା ହୋଇଥିବା ବେଳେ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। କାହ୍ନୁଚରଣ ବିଜେଡିର ଜଣେ ସକ୍ରିୟ ସଦସ୍ୟ ଥିବା ବେଳେ ବିଭିନ୍ନ ପ୍ରକାରର ଠିକାଦାରୀ ମଧ୍ୟ କରିଥାନ୍ତି। ପୂର୍ବରୁ ମଧ୍ୟ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଗତବର୍ଷ ଅକ୍ଟୋବର 10 ତାରିଖରେ ଘର ଏବଂ ଗାଡ଼ି ଉପରକୁ ବୋମା ମାଡ଼ ହୋଇଥିଲା। ପରେ ଡିସେମ୍ବର 28 ତାରିଖରେ ତାଙ୍କୁ ଅପହରଣ ନେଇ ଉଦ୍ୟମ କରାଯାଇଥିଲା। କିଏ ଏବଂ କାହିଁକି ତାଙ୍କୁ ଟାର୍ଗେଟ କରୁଛି? ଆକ୍ରମଣ ପଛରେ ବୃତ୍ତିଗତ ନା ରାଜନୈତିକ ଶତ୍ରୁତା ଅଛି? ଏନେଇ ଖୋଳତାଡ଼ କରୁଛି କାମାକ୍ଷାନଗର ଥାନା ପୋଲିସ।
କାଲି ଆମେ ରାତି ତ 11:30 ବେଳକୁ ଏ କଥା ଜାଣିଲୁ। ଏଇଟା ଗୋଟେ ନିହାତି ମର୍ମନ୍ତୁଦ କଥା। କିନ୍ତୁ ଏ ପ୍ରକାରର ଯେଉଁ ଗୁଳିମାଡ଼, ଏଇଟା ଗୋଟେ ଧାରାବାହିକ ଭାବେ କାମାକ୍ଷାନଗରରେ ଲାଗି ରହିଛି। ଆପଣ ଦେଖନ୍ତୁ, ପୂର୍ବତନ ନଗରପାଳ ଯଶୋବନ୍ତ ପରିଡ଼ାଙ୍କୁ ଗୁଳି ହେଇଥିଲା, ସିଏ ମଧ୍ୟ ଧାମ ଗଲେ। ଆପଣଙ୍କର ଦୀପକ ବାବୁଙ୍କୁ ଗୁଳି ହେଇଥିଲା, ସିଏ ବି ମଲେ। ଆପଣଙ୍କର ସଲମନ ରାଉତଙ୍କୁ ଗୁଳି ହେଇଥିଲା, ସିଏ ବି ମରିଯାଇଛନ୍ତି। ତ ବର୍ତ୍ତମାନ ଏଇ ଯେଉଁ ବାବୁ, ବର୍ତ୍ତମାନ କାହ୍ନୁ ବାବୁ, ଇଏ ମଧ୍ୟ ବିଜେଡି ଦଳର ଜଣେ ସକ୍ରିୟ ପିଲା। ତାଙ୍କୁ ବାରମ୍ବାର ବୋମା ମାଡ଼ ହେଇଛି, ଗୁଳିମାଡ଼ ବି ହେଇଛି, ଆଟେମ୍ପ୍ଟ ହେଇଛି। ଏଥର ମଧ୍ୟ ଗୁଳିମାଡ଼ ହେଇଛି ସେଇ ପ୍ରକ୍ରିୟାରେ।
ପ୍ରଥମ ଆକ୍ରମଣ ପରେ ଦୃଢ଼ ପଦକ୍ଷେପ ନିଆଯାଇଥାନ୍ତା, ବୋଧହୁଏ ଦ୍ୱିତୀୟ ହୋଇନଥାନ୍ତା, କିମ୍ବା ଦ୍ୱିତୀୟ ପଦକ୍ଷେପ ଆକ୍ରମଣ ପରେ ପଦକ୍ଷେପ ନିଆଯାଇଥାନ୍ତା, ତୃତୀୟ ଥର ପାଇଁ ହେଇନଥାନ୍ତା। ତେଣୁ ଏହା ତୃତୀୟ ଥର ତା ଉପରେ ଲଗାତାର ଭାବରେ ଆକ୍ରମଣ ହେଇଛି। ଏଇ ବିଗତ 6-7 ମାସ ଭିତରେ ତା ଉପରେ 3 ଥର ଆକ୍ରମଣ ହେଇଗଲା।